ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁକୁ 2 ମାସ ବିତିବାକୁ ବସିଲାଣି। ତଥାପି ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। ମୃତ୍ୟୁ ରହସ୍ୟକୁ ଏଯାବତ୍ ଗଜପତି ପୋଲିସ କି କ୍ରାଇମବ୍ରାଞ୍ଚ କେହି ଭେଦି ପାରିଲେ ନାହିଁ। ସୌମ୍ୟଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ତାଙ୍କ ପୈତୃକ ଗାଁ ବାଲେଶ୍ୱର ଜିଲ୍ଲା ଖଇରାରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ନାଗରିକ ମଞ୍ଚ। ନାଗରିକ ମଞ୍ଚର ବନ୍ଦ ଡାକରାରେ ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ପାଳନ କରାଯାଉଛି। ବନ୍ଦ ରହିଛି ଦୋକାନ ବଜାର। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ତଦନ୍ତର ଶିଥିଳତା ନେଇ ପ୍ରଶ୍ନ ଉଠାଇଛି ନାଗରିକ ମଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତରୁ ବି ଏଯାବତ୍ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ସୌମ୍ୟଙ୍କ ମୃତ୍ୟୁର ପାଖାପାଖି 2 ମାସ ଭିତରେ ଗଜପତି ଡିଏଫ୍ଓ ବିଦ୍ୟାଭାରତୀ ଓ କୌଣସି କ୍ରିୟାନୁଷ୍ଠାନ ହୋଇନି। ସୌମ୍ୟଙ୍କ ମୃତ୍ୟୁର ପାଖାପାଖି 2 ମାସ ଭିତରେ ଗଜପତି ଡିଏଫ୍ଓ ବିଦ୍ୟାଭାରତୀ ଓ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। Bureau report, news Alfaz.